ହାଏ, ମୋ ନାଁ ହେଉଛି କବିତା। ଆଜି ମୁଁ ବହୁତ ଜଲ୍ଦି ସକାଳୁ ସକାଳୁ ଗାଧୋଇ ପଡ଼ିକିନା ରେଡ଼ି ହେଇକିନା ଫାର୍ଷ୍ଟ ପଳେଇଲି କୁନି ନାନୀଙ୍କ ଘରକୁ। ସେ ଜାଣିଦେଇଛନ୍ତି ମୁଁ ସବୁଦିନ ଅଁଳା ଖାଇ, ମୋତେ ଗୋଟେ ଅଁଳା ଦେଇଥିଲେ, ମୁଁ ଖାଇଥିଲି। ତାପରେ ବାହାରିଲି ମୋ ସାଙ୍ଗ ଘରକୁ, କାହିଁକିନା ମୋତେ ଆଜି ପୁଚୁ, ଗେଣ୍ଡା, ଚୁଙ୍ଗୁକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ସାଙ୍ଗ ଘରକୁ ଯାଇଥିଲି। ଏ ଦେଢ଼ ମାସ ଭିତରେ ସେମାନେ ଏତେ ବଡ଼ ବଡ଼ ହେଇଯାଇଛନ୍ତି। ମୁଁ ତାଙ୍କୁ ଭାବିଲି ସେମାନେ ଛୋଟ ହିଁ ଥିବେ, ଦେଖିଲା ବେଳକୁ ଏତେ ବଡ଼ ହେଇଯାଇଛନ୍ତି। ଖୁସି ଲାଗିଲା ଦେଖିକିନା। ମାର୍କେଟରୁ ସୁଜି ନେଲି, ତାପରେ ସାଙ୍ଗକୁ ଡାକିଲି, ମୁଁ କହିଲି ଆସ ଯିବା ଗୁପଚୁପ୍ ଖାଇବା ପାଇଁ। ତାକୁ ସାଙ୍ଗରେ ନେଇକି ଯାଇଥିଲି। ଆଉ ଏଇଟା ହେଉଛି ସବୁ ପ୍ରକାର ଗୋଟେ ମାନେ ଚଣା ଫଣା ମିଶେଇକି ଥାଏ ନା ଭଜା, ସେଇଟା ବି କିଣିଲି। ଏଠି ମୁଁ ଗୋଟେ ଛୁଆଠାରୁ କ୍ଲିପ୍ ଆଣିଥିଲି, ହେଲେ ମୋ ସାଙ୍ଗ ମୋଠୁ ନେଇକି ପଳେଇଲା କ୍ଲିପ୍। ଏଠି ସେ ମୋ ଫଟୋ ଗୁଡ଼ା ଏଡ଼ିଟ୍ କରୁଛି, ମୋତେ ଦବ କାଢ଼ିକିନା। ଘରକୁ ଆସିଲା ପରେ ନାନୀ କାଢ଼ିଲା ଫଟୋ, କହିଲା ବଢ଼ିଆ ହେଇଛି, ତାରିଫ କଲା। ଆଉ ନାନୀ ଆଜି ମୋ ପାଇଁ ଗୋଟେ ବଢ଼ିଆ ରାଗବାଲା ଚିପ୍ସ ଆଣିଥିଲା, ତାକୁ ଖାଇକି ୱାଓ, ମନ ଶାନ୍ତି ହେଇଗଲା। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ହଁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି।